ଦେଖନ୍ତୁ, ଗୋଟେ ତ ହେଉଛି ଜନଗଣନା ଏକ ଜାତୀୟ କାର୍ଯ୍ୟକ୍ରମ ଏବଂ ସାରା ଭାରତବର୍ଷରେ 2021 ମସିହାରେ ଜନଗଣନା ହେବାର ଥିଲା। ପ୍ରତ୍ୟେକ 10 ବର୍ଷରେ ଥରେ ହୁଏ। ତେଣୁ 2011 ଜନଗଣନାରେ ବର୍ତ୍ତମାନ ମଧ୍ୟ ଆମେ ଚାଲିଛୁ ସାରା ଦେଶ। 2021ରେ କରୋନା ପାଇଁ ହେଇପାରିଲା ନାହିଁ। ଏବେ 2026ରେ ଯେଉଁ ଜନଗଣନା ହେଉଛି, ସେଇଟା ମଧ୍ୟ ହାଇଟେକ୍ ଜନଗଣନା। ବିଗତ ଦିନରେ ଟେକ୍ନୋଲୋଜିକୁ ଏତେ ପରିମାଣରେ ବ୍ୟବହାର ହେଇନଥିଲା। ଏବେ ଟେକ୍ନୋଲୋଜିକୁ ବ୍ୟବହାର କରିବା, ଗୁଡ଼ିଏ ଡାଟା ଅନଲାଇନରେ କଲେକ୍ସନ୍ କରିବା ଏବଂ ଘର ଘର ଯାଇକରି ଲୋକଙ୍କର ନାଁକୁ ପଞ୍ଜୀକୃତ କରିବା, ଏ ଯେଉଁ ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜକୁ ଓଡ଼ିଶା ସରକାର ଏବଂ ଓଡ଼ିଶାର ରାଜସ୍ୱ ବିଭାଗ ଜନଗଣନା ଅଧିକାରୀମାନଙ୍କ ସାଙ୍ଗରେ ନିଖୁଣ ଭାବରେ ଏବଂ ଦେଶରେ ସର୍ବୋତ୍ତମ କରିବାର ପ୍ରୟାସ ଚାଲିଛି। କିନ୍ତୁ ଓଡ଼ିଶାରେ ହିଟ୍ ୱେଭ୍ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ସ୍କୁଲ ମାନେ ମଧ୍ୟ ମୋଟାମୋଟି ଓଡ଼ିଶାରେ ସ୍କୁଲ କଲେଜ ମାନେ ମଧ୍ୟ ଆଂଶିକ ଭାବରେ ବନ୍ଦ ହେଇଗଲାଣି। 23 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି, ଆଗକୁ ଦରକାର ପଡ଼ିଲେ ଆହୁରି ବନ୍ଦ ହେବ। ଏବଂ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଜନଗଣନା ସମୟରେ ମଧ୍ୟ କିଛି ଅଧିକାରୀଙ୍କ ଉପରେ ଆକ୍ରମଣ, ଜନଗଣନା ସମୟରେ କିଛି ଅଧିକାରୀ ଅସୁସ୍ଥ ହେବା, ଇଏ ଖବର ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି। ସେଥିରେ ଏକ ନିର୍ଦ୍ଦିଷ୍ଟ ଶାରୀରିକ ସମସ୍ୟା ହିଟୱେଭ୍ ଜନିତ ନା ନାହିଁ, ଡାକ୍ତରୀ ପରୀକ୍ଷା କଲା ପରେ ଜଣାପଡ଼େ। ମୃତ୍ୟୁ ମଧ୍ୟ ପୋଷ୍ଟମର୍ଟମ୍ ହେଲା ପରେ ଯାଇକରି, ମୃତ୍ୟୁର କାରଣ ଜାଣିଲା ପରେ ଯାଇକରି, ସେଟା ପ୍ରାକୃତିକ ବିପର୍ଯ୍ୟୟ ହିଟୱେଭ୍ ହେଉ କିମ୍ବା ଡ୍ରାଉନିଂ ହେଉ କିମ୍ବା ସ୍ନେକ୍ ବାଇଟ୍ ହେଉ କିମ୍ବା ଲାଇଟନିଂ ହେଉ, କେଉଁ କାରଣରୁ ମୃତ୍ୟୁ ଜଣା ପଡ଼ିଲା ପରେ ଆମେ ଆମର ପାଣ୍ଠିରୁ ମଧ୍ୟ ସେମାନଙ୍କୁ ପରିବାରକୁ କ୍ଷୟକ୍ଷତି ପରିମାଣ କ୍ଷତିପୂରଣ ଦେଇଥାଉ। ଏବେ ଯେଉଁ ସମସ୍ୟା ଆସିଛି, ପ୍ରକୃତରେ ମୁଁ ରାଜସ୍ୱ ବିଭାଗରେ ଆଜି ଅଧିକାରୀମାନଙ୍କୁ ଡକେଇଛି। ଆବଶ୍ୟକ ପଡ଼ିଲେ ଜନଗଣନାର ଅଧିକାରୀମାନଙ୍କୁ ମଧ୍ୟ ଆମେ ଡକେଇବୁ। ମୋତେ ଲାଗୁଛି ଯଦି ହିଟ୍ ୱେଭ୍ର ଯେଉଁ ଆକଳନ ଅଛି, ସେମାନଙ୍କୁ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଆଗକୁ ପରିସ୍ଥିତିକୁ ଦେଖିକରି ଯଦି ଆବଶ୍ୟକ ପଡ଼େ, ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେ ସମୟରେ ମଧ୍ୟ ଏ ଜନଗଣନା କାମକୁ ଆଂଶିକ ଭାବରେ ସ୍ଥଗିତ ରଖିକରି ତା ପୂର୍ବରୁ ଏବଂ ତାପରେ କାମଟାକୁ ତ୍ୱରାନ୍ୱିତ କରାଯାଇପାରିବ। ସରକାରୀ କର୍ମଚାରୀ ଏବଂ ଲୋକଙ୍କର ସୁରକ୍ଷା ଆମର ମୂଳ ଦାୟିତ୍ୱ। କାର୍ଯ୍ୟକ୍ରମ 2 ଦିନ ବିଳମ୍ବ ହେଲେ ପୃଥିବୀ ପ୍ରଳୟ ହେବ ନାହିଁ, କିନ୍ତୁ ଜୀବନଟା ଥରେ ଚାଲିଗଲେ ଆଉ ଥରେ ଫେରିବ ନାହିଁ। ତେଣୁ ଆଜି ମୁଁ ଯାଉଛି, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବି କଥା ହେବି ଏବଂ ଜନଗଣନା ଅଧିକାରୀମାନଙ୍କ ସାଙ୍ଗରେ କଥା ଲାଗିବି ଏବଂ ଯେଉଁମାନେ ଜନଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ତାଙ୍କର ସୁରକ୍ଷା କରିବା ପାଇଁ, ତାଙ୍କର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବାର କଥା, ତାର SOP ମଧ୍ୟ ଆମେ ବାହାର କରିବୁ।
ସାର୍, ଅନେକ ଜିଲ୍ଲାପାଳ
ବହୁତ ସମୟରେ ଦେଖନ୍ତୁ, ଆଜିକାଲି ସମାଜରେ ଅସହିଷ୍ଣୁତା ବଢ଼ି ବଢ଼ି ଯାଉଛି ଏବଂ ବହୁତ ସମୟରେ ସରକାରୀ କର୍ମଚାରୀମାନେ ଅପରାଧୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସେଥିରେ ବାଲି ମାଫିଆମାନଙ୍କର ଦ୍ୱାରା ଆକ୍ରମଣ, ଯେଉଁମାନେ ଜମି ଜବରଦଖଲ କରୁଛନ୍ତି ସେମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ଏ ବାବଦରେ ହୋମ୍ ସେକ୍ରେଟାରୀ ଏବଂ ଡିଜିଙ୍କ ସାଙ୍ଗରେ ଏକାଧିକ ବାର ମୁଁ କଥାବାର୍ତ୍ତା ହେଇଛି। ନିର୍ଦ୍ଦିଷ୍ଟ ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ହେଲେ ତାକୁ ମୁଁ ଶେଷ ସୋପାନ ପର୍ଯ୍ୟନ୍ତ ନେବା ପାଇଁ ମଧ୍ୟ ପିଛା ଲାଗେ। ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ଆଣୁ। ବହୁ ସମୟରେ ମୟୂରଭଞ୍ଜରେ କପ୍ତିପଦାରେ ଆକ୍ରମଣ ହେଲା ଆଡ଼ିସନାଲ୍ ତହସିଲଦାର ଉପରେ, ଆମେ ଟାଟା ଜାମଶେଦପୁରରୁ ଗିରଫ କରିକି ଆଣିଲୁ। ସ୍ଥାନ ଏବଂ କୋର ବିଭାଗର ଯେଉଁ ଅଧିକାରୀ ମଧ୍ୟ କୌଣସି ଅପରାଧୀର ଆକ୍ରମଣର ଶିକାର ହେବ, ତାକୁ ପାତାଳରେ ଥିଲେ ମଧ୍ୟ ଖୋଜିକିରି ଆମେ ବାହାର କରିବୁ ଏବଂ ଦଣ୍ଡିତ କରିବୁ। ଏ ବାବଦରେ ଗୃହ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଲାଗିବାର ଯୋଜନା ମୁଁ ରଖିଛି। ଜିରୋ ଟଲରାନ୍ସ ହେବା କଥା ଏଭଳିଆ ସରକାରୀ କାମରେ ନିଯୁକ୍ତି ଥିବା ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁଭଳିଆ ଆକ୍ରମଣ ହେଉଛି। ତାକୁ ଅଭ୍ୟାସରେ ପଡ଼ିଯାଇଥିଲେ, ଅତୀତର ଅଭ୍ୟାସ ଯେ ମାରିଲେ ବି ଗିରଫ ହେଉନଥିଲେ। ଏବେ ଗିରଫ ହେବାଟା ଆରମ୍ଭ କଲେଣି, ଆଗକୁ ଦଣ୍ଡିତ ହେବାଟା ଆରମ୍ଭ କରିବେ। ଥରେ ଆଇନ ପ୍ରତି ଭୟ ଆସିଲେ ଅପରାଧ ସଂଖ୍ୟା କମିଯିବ।